୩ଟି ସନ୍ତାନ ଥିଲେ ପାଇବେ ୨୫,୦୦୦। ସରକାର ଆଣିଛନ୍ତି ଆଉ ଏକ ଯୋଜନା। କିପରି କରିବେ ଆବେଦନ ଜାଣି ରଖନ୍ତୁ। ଆପଣଙ୍କର ୩ଟି ସନ୍ତାନ ଥିଲେ ପାଇବେ ୨୫,୦୦୦ ଟଙ୍କା। ରାଜ୍ୟ ସରକାର ଦ୍ୱିତୀୟ ଏବଂ ତୃତୀୟ ସନ୍ତାନ ଜନ୍ମ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ଯୋଜନା ପ୍ରଣୟନ କରୁଛନ୍ତି। ତୃତୀୟ ସନ୍ତାନ ଜନ୍ମ ପାଇଁ ସରକାର ଏବେ ୨୫,୦୦୦ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଯଦି କୌଣସି ପରିବାରର ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଥାଏ, ତେବେ ଜନ୍ମ ସମୟରେ ସରକାର ୨୫,୦୦୦ ଆର୍ଥିକ ସହାୟତା ପ୍ରଦାନ କରିବେ। ତୃତୀୟ ସନ୍ତାନ ପାଇଁ ଅତିରିକ୍ତ ସୁବିଧା ମଧ୍ୟ ପ୍ରଦାନ କରିବାର ଯୋଜନା ରହିଛି। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ତୃତୀୟ ସନ୍ତାନକୁ ୫ ବର୍ଷ ପାଇଁ ମାସିକ ୧,୦୦୦ ସହାୟତା ମିଳିବ। ପିଲାଟି ୧୮ ବର୍ଷ ବୟସ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବ। ଏହା ପରିବାରଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ଲୋକମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଉତ୍ସାହିତ କରିବ। ସରକାର ମାର୍ଚ୍ଚ ଶେଷ ସୁଦ୍ଧା ଏହି ସମ୍ପୂର୍ଣ୍ଣ ଜନସଂଖ୍ୟା ପରିଚାଳନା ନୀତିକୁ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାକୁ ଏପ୍ରିଲ ୧ରୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପଦକ୍ଷେପ ରାଜ୍ୟକୁ ଭବିଷ୍ୟତରେ ଏକ ସମ୍ଭାବ୍ୟ ଜନସଂଖ୍ୟାଗତ ସଙ୍କଟକୁ ଏଡ଼ାଇବା ଏବଂ ଦୃଢ଼ ଆର୍ଥିକ ଅଭିବୃଦ୍ଧି ବଜାୟ ରଖିବାରେ ସାହାଯ୍ୟ କରିବ। ତେବେ ଆନ୍ଧ୍ରପ୍ରଦେଶ ସରକାର ଏହି ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ କହିଛନ୍ତି, ରାଜ୍ୟର ଜନ୍ମହାର ନିରନ୍ତର ହ୍ରାସ ପାଉଛି ଏବଂ ଯଦି ଏହି ପରିସ୍ଥିତି ଏପରି ଜାରି ରହେ, ତେବେ ଭବିଷ୍ୟତରେ ରାଜ୍ୟ ଯୁବ କର୍ମଜୀବୀ ଜନସଂଖ୍ୟାର ଅଭାବର ସମ୍ମୁଖୀନ ହୋଇପାରେ। ଏହି ସମସ୍ୟାକୁ ଧ୍ୟାନରେ ରଖି ସରକାର ଏକ ନୂତନ ଜନସଂଖ୍ୟା ପରିଚାଳନା ନୀତି କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଜନ୍ମହାର ନିରନ୍ତର ହ୍ରାସ ପାଉଛି। ଏହି କାରଣରୁ କିଛି ରାଜ୍ୟ ସରକାର ଏବେ ଜନସଂଖ୍ୟା ସନ୍ତୁଳନକୁ ହ୍ରାସ କରିବା ପରିବର୍ତ୍ତେ ବଜାୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। Bureau report, OTV.